ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଗିରଫ ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଓ ତା ସାନ ଭାଇ ତ୍ରୟମ୍ବକ ବିଶ୍ୱାଳକୁ ଗିରଫ କରାଯାଇଥିଲା। ଚିତ୍ତରଞ୍ଜନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କର ଦାଦା ଏବଂ ତରଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଦ୍ୱିତୀୟ ଥର ପାଇଁ 2 ଦିନିଆ ରିମାଣ୍ଡରେ ଆଣି ଅଧିକା ପଚରାଉଚରା ଜାରି ରଖିଛି। ଗ୍ରାମରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗ୍ରାମରେ 144 ଧାରା ବଳବତ୍ତର ରହିଛି।
ପୁଲିସ ପ୍ରଶାସନର ଯେଉଁ ରବୈୟା ଆମ ଜନସାଧାରଣଙ୍କ ପ୍ରତି, ଆମ ଘର ଲୋକଙ୍କ ପ୍ରତି, ସେଥିପାଇଁ ଆମେ ସନ୍ତୁଷ୍ଟ ନୁହେଁ। ଆଉ ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି। ସେଇଟା ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଲୁ ଯେ ଆମକୁ CBI ଯାଞ୍ଚ ହେଉ, ଆମ ଭାଇର ହତ୍ୟାରେ ଆମକୁ ନ୍ୟାୟ ମିଳୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ CBI ଯାଞ୍ଚ ହେବ ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳିବ ଆଉ ଦୋଷୀକୁ ଦଣ୍ଡ ମିଳିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।